ସୁରତ ଟ୍ରିପଲ ମର୍ଡର ସାଙ୍ଘାତିକ ସତ। ମର୍ଡର ପଛରେ କ'ଣ ଥିଲା କାରଣ? ହଠାତ୍ କାହିଁକି ରାଗି ଯାଇଥିଲେ ଦୁଇ କାରିଗର? ଆମେ କହିବୁ ସୁରତ ଟ୍ରିପଲ ମର୍ଡର ପଛର ସାଙ୍ଘାତିକ ସତ। ପ୍ରଥମେ ଏହି ଭିଡ଼ିଓ ଉପରେ ଥରେ ନଜର ପକାନ୍ତୁ। ଏ ଭିଡ଼ିଓ ହିଁ କହୁଛି ସୁରତ ଟ୍ରିପଲ ମର୍ଡର ପଛର କାହାଣୀ। ଭିଡ଼ିଓରେ କିଭଳି ଭାବେ ଅଞ୍ଜନା ଇଣ୍ଡଷ୍ଟ୍ରିଆଲ ଅନ୍ତର୍ଗତ ବେଦାନ୍ତ ଟ୍ୟାକ୍ସର ମାଲିକ ସମ୍ପୃକ୍ତ କାରିଗରମାନଙ୍କୁ ପ୍ରଥମେ ରଡ଼୍ରେ ପିଟିଥିଲେ। ଦୁଇ କାରିଗର ଭୟଭୀତ କରାଇ ରଡ଼୍ରେ ବାରମ୍ବାର ପିଟିବା ପରେ ରାଗି ଯାଇଥିଲେ ଦୁଇ କାରିଗର ଏବଂ ସମ୍ପୃକ୍ତ କମ୍ପାନୀ ମାଲିକଙ୍କ ସହ ମାଲିକଙ୍କ ଶଳା ଓ ପୁଅ ଉପରେ ଆକ୍ରମଣ କରି ସେମାନଙ୍କୁ ହତ୍ୟା କରିଥିଲେ, ଯାହାର ସିସିଟିଭି ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ପ୍ରକାଶ ଥାଉ କି ସୁରତ ଅମରିଆଲ ଅଞ୍ଜନା ଇଣ୍ଡଷ୍ଟ୍ରିଆଲ ଅନ୍ତର୍ଗତ ବେଦାନ୍ତ ଟ୍ୟାକ୍ସର ନାମକ ଏକ ଘରୋଇ କମ୍ପାନୀରେ ଶ୍ରମିକ ଭାବେ କାମ କରୁଥିଲେ ଦୁଇ ଓଡ଼ିଆ ଯୁବକ। ସେମାନଙ୍କ ନାଇଟ୍ ଡ୍ୟୁଟି କରୁଥିବା ବେଳେ ରାତିରେ କାମ ନକରି ଶୋଇ ପଡ଼ିଥିଲେ। ତେବେ ସକାଳେ ଏନେଇ ମାଲିକ ଦୁଇ ଶ୍ରମିକଙ୍କୁ ଗାଳି ଦେବା ସହ ସେମାନଙ୍କୁ ମାଡ଼ ମାରିଥିଲେ। ବେଦାନ୍ତ ଟ୍ୟାକ୍ସର ମାଲିକ ମାଡ଼ ମାରିବା ସହ ସେମାନଙ୍କ ଦରମା ଟଙ୍କା ମଧ୍ୟ ଦେବାକୁ ମନା କରିଦେଇଥିଲେ ମାଲିକ। ତେବେ ଆଗରୁ ମଧ୍ୟ ମାଲିକ ଜଣକ କାରିଗରମାନଙ୍କୁ ଠିକ୍ସେ ଦରମା ଦେଉନଥିଲେ ଏବଂ ଅଶାଳୀନ ବ୍ୟବହାର କରୁଥିଲେ, ଯାହାଫଳରେ ରାଗିଯାଇ ମାରଣାସ୍ତ୍ରରେ ମାଲିକକୁ ଆକ୍ରମଣ କରିଥିଲେ ଦୁଇ ଓଡ଼ିଆ ଯୁବକ। ପ୍ରଥମେ କମ୍ପାନୀ ମାଲିକ କଳ୍ପେଶ ଭାଇଙ୍କୁ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ। ତାପରେ କଳ୍ପେଶ ଭାଇଙ୍କୁ ଉଦ୍ଧାର କରିବାକୁ ଆସିଥିବା ତାଙ୍କ ଶଳା ଘନଶ୍ୟାମ ଭାଇ ଓ ପୁଅ ଧନଜା ଭାଇଙ୍କୁ ମଧ୍ୟ ସମାନ ଢଙ୍ଗରେ ଆକ୍ରମଣ କରି ସେଠାରୁ ଖସି ଯାଇଥିଲେ। ଗୁରୁତର କମ୍ପାନୀ ମାଲିକଙ୍କ ସହ ଶଳା ଓ ପୁଅକୁ ଉଦ୍ଧାର କରି ପରିବାର ଲୋକ କିରଣ ହସ୍ପିଟାଲକୁ ନେଇଯାଇଥିଲେ। ତେବେ ଡାକ୍ତର ସେଠାରେ ସେମାନଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ତେବେ ଘଟଣାର ଖବର ପାଇ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରିବା ସହ ସିସିଟିଭି ଫୁଟେଜ ଯାଞ୍ଚ କରି ଦୁଇ ଓଡ଼ିଆ କାରିଗରକୁ ଗିରଫ କରିବାରେ ସଫଳ ହୋଇଥିଲା police. Bureau report, J News Live.